ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କି ଗଛ ଆଣିଛି ମୁଁ ଆଜି। କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ନା? ଦେଖନ୍ତୁ ତ, ଏଇଟା କି ଗଛ? ଏଇଠି ହେଉଛି କ'ଣ କୁହନ୍ତୁ, ଆପଣ କହିପାରିବେ କି ଗଛ ଏଇଟା? ସ୍ଥଳ ପଦ୍ମ ଫ୍ରେଣ୍ଡସ୍, କିନ୍ତୁ ମନ୍ଦାର ପରି ଦିଶୁଛି। ଏଇଠି ସ୍ଥଳ ପଦ୍ମ। ଆଉ ପତ୍ର ଦେଖନ୍ତୁ କେମିତି ବି ହେଇଛି ଆଉ କେତେ ବଢ଼ିଆ ଗ୍ରୋଥ୍ ହେଇକି ହେଇଛି। ଫ୍ରେଣ୍ଡସ୍, ଯଦି ଗୋଟିଏ ଗଛ ଲଗେଇବା ଆମେ, ଯଦି କିଛି ଫର୍ଟିଲାଇଜର୍ ଦେବାନି, ତା'ର କେୟାର ନେବାନି, ତାହେଲେ ନିହାତି ଭାବରେ ସେ ଗଛଟି ଖରାପ ହେଇଯିବ। ବହୁତ ଫ୍ରେଣ୍ଡସ୍ ମୋତେ କହିଛନ୍ତି କମେଣ୍ଟ ମାଧ୍ୟମରେ ଯେ ତାଙ୍କର ସ୍ଥଳପଦ୍ମ ଗଛରେ ଫୁଲ ଫୁଟୁନି, ଗଛଟି ଖରାପ ହେଇଯାଉଛି। ହଁ ଫ୍ରେଣ୍ଡସ୍, ନିହାତି ଖରାପ ହେଇଯିବ। ଏ ଗଛଟି ଯଦି ବଞ୍ଚିଲା ତାହେଲେ ବହୁତ ଫୁଲ ଦେବ, ଆଉ ଯଦି କେୟାର ନେବେ ଆହୁରି ଅଧିକ ଫୁଲ ଦେବ, ଆଉ ଗଛଟି ନିହାତି ଭାବରେ ବଡ଼ ହେବ ଆଉ ସୁନ୍ଦର ବି ହେବ। ଦେଖନ୍ତୁ ତ, କେତେ ଛୋଟିଆ ଗଛଟି ଆଣିଥିଲି, ମୁଁ ଆପଣଙ୍କୁ ତ ସେୟାର କରିଥିଲି। ପୁଣି ଦେଖନ୍ତୁ କେତେ ଛୋଟ ଗଛ କେମିତି ଗ୍ରୋଥ୍ ହେଇକି କେତେ ବଢ଼ିଆ ହେଇଛି, ଆଉ ଫୁଲ ମଧ୍ୟ ଯଥେଷ୍ଟ ଫୁଟିଲାଣି। ଆହୁରି ମଧ୍ୟ କଢ଼ ବି ଦେଖନ୍ତୁ ପେନ୍ଥି ପେନ୍ଥି ହେଇକି ଆସିଛି, କଢ଼ ପେନ୍ଥି ପେନ୍ଥି ହେଇକି ଆସିଛି। ତାହେଲେ ଆମେ କେମିତି କେୟାର ନେବା? ପ୍ରଥମେ କ'ଣ କରିବା? ଯଦି ପତ୍ର କିମ୍ବା ଘାସ କ'ଣ ହେଇଛି, ତାହେଲେ ଆମେ ଅନାବନା ଗଛ ହେଇଛି, ତାହେଲେ ଆମେ ସବୁଗୁଡ଼ିକ କାଢ଼ି ନେବା। କାହିଁକି ନା ଏଇଠି ଫଙ୍ଗସ୍ ନିହାତି ଭାବରେ ହେବ। ଏଇ ଗଛଟି ବହୁତ ଆପଣଙ୍କର ଧଳା ଜଉପୋକ ଏତେ ଲାଗିବେ ପ୍ରଚୁର ମାତ୍ରାରେ। ଯଦି ଆପଣ ଗଛଟିକି ଭଲକି ସଫା କରିକି ନ ରଖୁଛନ୍ତି, ତାହେଲେ ଫଙ୍ଗସ୍ ନିହାତି ଭାବରେ ଆଟାକ୍ କରିବ। ଆଉ ଏମିତି ଧଳା ଧଳା ଯଦି ପୋକ ହେଇଥିବ, ମୁଁ ତ ସ୍ପ୍ରେ କରିଥିଲି, ଆଉ ଯଦି ଆର ଭିଡ଼ିଓରେ ଦେଖେଇଛି, ଆପଣ ନିହାତି ଭାବରେ ଦେଖିବେ ସେଥିରେ ଫଙ୍ଗସ୍ ଆଟାକ୍ କରିଛି। ହେଲେ ଆପଣ ସେଥିରେ କ'ଣ କ'ଣ ଦେବେ ଆଉ କ'ଣ ସ୍ପ୍ରେ କରିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଭିଡ଼ିଓରେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫୁଲଟି ଫୁଟି ଯାଇଛି, ମୁଁ ନେଇ ସାରିଛି ସେ ଫୁଲଟିକୁ। ଦେଖନ୍ତୁ, ନେଇ ସାରିନି, ଆହୁରି ସେ ଫୁଲଟିର ଲାଗିଛି ଡିମ୍ଫ। ମୁଁ ଏଇ ଉପରେ ହିଁ ରଖିନେଇଥିଲି। ମୁଁ ସବୁ ଫୁଲ ତ କାଢ଼ିନି, ଦୁଇଟି ତିନିଟି ଫୁଲ ହେଇଥିଲେ ମୁଁ ଗୋଟିଏ ଫୁଲ ନିଏ ଆଉ ଛାଡ଼ିନିଏ ଗୋଟିଏ ଦୁଇଟି ଫୁଲ। ମୁଁ ସବୁ କଲର୍ର ଫୁଲ ନେବା ପାଇଁ ଭଲ ପାଏ, ସେଥିପାଇଁ ମୁଁ ଫୁଲଟିକି କାଢ଼ି ନେଇଥିଲି। ଗୋଟିଏ ସରି ଗୋଟିଏ କାଢ଼ିଥିଲି, ଗୋଟିଏ ବି ଥିଲା ଏଇଠି ଶୁଖିଯାଇଛି। ଆପଣ ଏମିତି ତା'ର ଡିମ୍ଫରୁ କାଢ଼ି ନେବେ, କାହିଁକି ସେଠି ଗ୍ରୋଥ୍ ହେବାରେ ସାହାଯ୍ୟ କରିବ। ନହେଲେ ସେଠି ଯେଉଁଠି ଏମିତି ରହିବ, ଆପଣଙ୍କର ଗଛଟି ଗ୍ରୋଥ୍ ହେବନି କି ଫୁଲ କଢ଼ ଆସିବନି। ଆଉ ଯେଉଁ ପତ୍ର ଗୁଡ଼ିକ ଶୁଖିଥିବ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗୋଟିଏ ପତ୍ର ଶୁଖିଛି, ସେ ପତ୍ରଟିକୁ କାଢ଼ି ନେବେ। ନଚେତ୍ ଏଇ ଶୁଖିଲା ପତ୍ରରୁ ଆପଣଙ୍କର ଆରମ୍ଭ ହେବ ଫଙ୍ଗସ୍, ଏଇ ଆପଣଙ୍କର ଧଳା ଯେଉଁ ପୋକ ଷ୍ଟାର୍ଟ ହେବ, କଳା ଯେଉଁ ପୋକ ଷ୍ଟାର୍ଟ ହେବ, ଗଛଟି ନିହାତି ଭାବରେ ମରିଯିବ। ସେଥିପାଇଁ ଆପଣ ଏମିତି ଶୁଖିଲା ପତ୍ର କିମ୍ବା ଏମିତି ଦେଖନ୍ତୁ ଟିକେ ଶୁଖିଯାଇଛି ସାଇଡ଼ରୁ, ସେ ପତ୍ର ହଉ ଆପଣ କାଢ଼ି ନେବେ। ଏଇ ପତ୍ର ଗୁଡ଼ିକ କ'ଣ କରିବେ ନା, କମ୍ପୋଷ୍ଟ ଯେତେବେଳେ କରୁଛନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ଆପଣଙ୍କର ଲିଫ୍ କମ୍ପୋଷ୍ଟ କରୁଛନ୍ତି, ଆପଣ ସେଥିରେ କରିନେବେ। ମୁଁ ଆଗ ଲିଫ୍ କମ୍ପୋଷ୍ଟ କରୁଥିଲି ଫ୍ରେଣ୍ଡସ୍। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଲଗା କରେ, ଲିଫ୍ କମ୍ପୋଷ୍ଟ ଅଲଗା କରେ। କିନ୍ତୁ ମୋତେ ଏବେ ସୁବିଧା ହେଇଯାଇଛି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଉ ଲିଫ୍ କମ୍ପୋଷ୍ଟ ମିଶେଇକି କରିବାରେ ମୋତେ ବହୁତ ବଢ଼ିଆ ଲାଗୁଛି। କାହିଁକି ଲିଫ୍ କମ୍ପୋଷ୍ଟ ଆଉ ଯେଉଁ ଆପଣଙ୍କର କିଚେନ୍ ୱେଷ୍ଟ ବାହାରୁଛି, ସେଗୁଡ଼ିକ ମିଶେଇ ଯଦି କମ୍ପୋଷ୍ଟ କରିବେ, ତାହେଲେ ବହୁତ ମାତ୍ରାରେ ଭିଟାମିନ୍ ଦେବ ଗଛଟିକୁ। ଗଛଟିରେ ବହୁତ ଭିଟାମିନ୍ ଆସୁଛି। ସେଥିପାଇଁ ଆପଣ ଦୁଇଟି ଯାକ ମିଶେଇକି କରନ୍ତୁ, କଲେ ବହୁତ ବଢ଼ିଆ ହେବ। ବିଲକୁଲ ବି ପତ୍ର ଫୋପାଡ଼ନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ପତ୍ର ଗୁଡ଼ିକ କାଢ଼ି ନେଲେ ଆଉ ଶୁଖିଲା ଫୁଲ ବି କାଢ଼ି ନେଲେ। ବର୍ତ୍ତମାନ ଆମେ କ'ଣ କରିବା ନା, ଟିକେ ଆମେ ଖୋଳି ନେବା। ଦେଖନ୍ତୁ, ଖୋଳିକି ଆମେ ମାଟି ଟିକେ କାଢ଼ିବା। ଯଦି ଆପଣଙ୍କର ଗଛଟି ବହୁତ ବଡ଼ ହେଇଯିବ ଫ୍ରେଣ୍ଡସ୍, ଆପଣ ଟିକେ ବଡ଼ ଗମଲାକୁ ଆପଣ ସିଫ୍ଟ କରିନେବେ। ନହେଲେ ଆପଣଙ୍କର ଗଛଟିରେ ଚେର ଅଧିକା ବି ହେଇଗଲେ ଆପଣଙ୍କର ଗଛଟି ଶୁଖିଯିବ, ଭଲ ଫୁଲ ଦେବନି। ମୋର ବେଶୀ ବଡ଼ ହେଇନି, ସେଥିପାଇଁ ମୁଁ କରୁନି। ଯେହେତୁ ଏବେର ଗଛଟି ମୋର ଗୋଟିଏ 2-3 ମାସର ଗଛଟି, ସେଥିପାଇଁ ମୁଁ ଏଇଠିକି ବିଲକୁଲ ବି ହେଲେ ବି ମୁଁ କାଢ଼ୁନି। ଟିକେ ବଡ଼ ହେଲେ ମୁଁ ଆହୁରି କାଢ଼ିବି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ମାଟି ଗୁଡ଼ିକ ତ ମୁଁ ଖୋଳି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଟି କାଢ଼ି ନେବା। ବର୍ତ୍ତମାନ ଖୋଳିଲେ ଆପଣ ମାଟି ଟିକେ କାଢ଼ି ନେବେ। ଯେତେବେଳେ ଆପଣ ଦେବେ ଫର୍ଟିଲାଇଜର୍, ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ। ତାପରେ ଯେଉଁ ମାଟି କାଢ଼ିଥିବେ, ସେ ମାଟି ଟିକେ ବି ଦେବା। ଏ ମାଟି ଫୋପାଡ଼ିବାନି କି କାଢ଼ି ଦେବାନି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଗୁଡ଼ିକୁ କାଢ଼ି ନେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ବି ପାଣି ଦେବେନି। ବହୁତ ଯଦି ଗଛରେ ବି ପାଣି ଦେଉଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଜଉ ପୋକ ଆଟାକ୍ କରିବ ଆଉ ଗଛଟିରେ ଫଙ୍ଗସ୍ ହେବ, ଗଛଟି ମରିଯିବ। ସେଥିପାଇଁ ପାଣି ବି ବେଶୀ ଦିଅନ୍ତୁନି, ଦିନେ ଛଡ଼ା ଦିନେ ଦିଅନ୍ତୁ। ଆଉ ନିହାତି ଭାବରେ ଏ ଶୀତ ଦିନ ପାଇଁ କହୁଛି ଫ୍ରେଣ୍ଡସ୍, ଗୋଟେ ଦିନ ଛଡ଼ା ଦିନେ ଦିଅନ୍ତୁ ପାଣି। ଆହୁରି ଆପଣ କ'ଣ କରନ୍ତୁ ନା, ଟିକେ ନାକୁ ଭଲକି ହାଲକାରେ ଆପଣ ଟିକେ ଖୋଳି ନିଅନ୍ତୁ। ହେଲେ ଏବେ ଆମେ ମାଟି କାଢ଼ି ନେଲେ, ବର୍ତ୍ତମାନ ଆମେ ସାଇଡ଼୍ କରିନେବା ଗଛକୁ। ଏବେ ଆମେ ଫ୍ରେଣ୍ଡସ୍ ଆମେ ତିଆରି କରିବା ତାର ପାଇଁ ଫର୍ଟିଲାଇଜର୍। ବର୍ତ୍ତମାନ କି କି ଫର୍ଟିଲାଇଜର୍ ନେବା ଦେଖିନେବା। ମୁଁ ଗ୍ଲୋଭ୍ସଟି କାଢ଼ି ନେଲି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ତିଆରି କରିବି ଫର୍ଟିଲାଇଜର୍। ଦେଖନ୍ତୁ, ମୁଁ ନେଇଛି ଏଇଠି କ'ଣ ନା ଗୋବର ଖତ। ଏଇ ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ନାଇଟ୍ରୋଜେନ୍ କ'ଣ କରିବ? ଗଛଟିକୁ ଗ୍ରୋଥ୍ ଆଣିବାରେ ସହାୟକ ହେବ। ଆଉ ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ ଆପଣଙ୍କର ନଥିବ, ଯଦି ଆପଣ ଗୋଟିଏ ଗଛ ଅଛି, ଧର ଗୋଟିଏ ଡାଳରେ ଆପଣ କିଣିକି ଆଣିଛନ୍ତି ନର୍ସରୀରୁ, ଗୋଟିଏ 4-5 ଇଞ୍ଚ ହେଇଛି, ଗୋଟିଏ ଆଣିଛନ୍ତି, ଆପଣଙ୍କର ଯେତେବେଳେ 7-8 ଇଞ୍ଚ ହେବ, ଆପଣ କ'ଣ କରିବେ? ଉପରୁ ଗୋଟିଏ ଡାଳର ଟିକେ ଜଷ୍ଟ କାଟି ନେବେ। କାଟି ନେଲେ ଆପଣଙ୍କର କ'ଣ ହେବ? ଗଛଟି ଆପଣଙ୍କର ଗ୍ରୋଥ୍ ହେବ, ଦୁଇଟି ବ୍ରାଞ୍ଚେସ୍ ଆସିବ। ଦୁଇଟି କାଟିବେ, ପୁଣି ଚାରୋଟି ବ୍ରାଞ୍ଚେସ୍ ଆସିବ। କିନ୍ତୁ ଖାଲି କାଟି ନେଲେ ହେବନି ଫ୍ରେଣ୍ଡସ୍, ଆପଣ ଗୋବର ଖତ ସେଇଠି ଦେବେ। ଗୋବର ଖତ ଦେଲେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଆସିବ ଆଉ ଗଛଟିରେ ବ୍ରାଞ୍ଚେସ୍ ମଧ୍ୟ ଆସିବାରେ ସାହାଯ୍ୟ କରିବ। ଆଉ ଏଇ ପତ୍ର ଗୁଡ଼ିକ ମଧ୍ୟ ବହୁତ ଗ୍ରୀନିସ୍ ହେବ ଫ୍ରେଣ୍ଡସ୍। କେତେ ସୁନ୍ଦର ଲାଗୁଛି ନା? ଏହିପରି ଭାବରେ ଗ୍ରୀନିସ୍ ହେବ ଆଉ ବ୍ରାଞ୍ଚେସ୍ ଆସିବ। ସେଥିପାଇଁ ଆପଣ ଗୋବର ଖତ ଦିଅନ୍ତୁ। ଆଉ ଏ ଗୋବର ଖତଟି ପୁରୁଣା ହେଇଥିବା ନିହାତି ଆବଶ୍ୟକ। ଯଦି ଏତେ ପୁରୁଣା ନାହିଁ, ଫ୍ରେଶଟା ଅଛି, ତାହେଲେ ଚଳିବ, କିନ୍ତୁ ପୁରୁଣା ଖତ ହିଁ ସବୁଠୁ ବେଷ୍ଟ। ଏବେ ଆମେ ଦେଇନେବା ଗୋବର ଖତ। ଦେଖନ୍ତୁ, ମୁଁ ଗୋଟିଏ ଗଛ ପାଇଁ ମୁଁ ଏତିକି ଗୋବର ଖତ ବର୍ତ୍ତମାନ ନେଲି, କିନ୍ତୁ ପୁରୁଣା ଗୋବର ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଉଛି ଏଇଟା କ'ଣ, ଦେଖନ୍ତୁ କେତେ ଅଛି, ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତ ଘରେ ୟୁଜ୍ ହେଉଥିବ ନିଶ୍ଚିତ ଭାବରେ ଆପଣଙ୍କର ଚା, ସେଇଗୁଡ଼ିକ ନ ଫୋପାଡ଼ିକି ଆପଣ ଏଇ ଚା ଗୁଣ୍ଡ ଫର୍ଟିଲାଇଜରଟି ତିଆରି କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚା ଗୁଣ୍ଡ ଖତ ଦେଉଛି। କ'ଣ ଅଛି? କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍। କାର୍ବୋହାଇଡ୍ରେଟ୍ ଏତେ ଅଛି ଯେ ଆଉ ସେ ଫୁଲ ଗୁଡ଼ିକୁ ଯେଉଁ ଲାଇଟ୍ କଲର୍ ଆପଣଙ୍କର ଧର ଟିକିଏ ମାଟିଆ ହେଇଛି, ସେ ମାଟିଆଟି ଫୁଲ୍ ମାଟିଆ ହେଇଯିବ, କିମ୍ବା ଆପଣଙ୍କର ପିଙ୍କ ଅଛି, ଟିକିଏ ଡାର୍କ ପିଙ୍କ ହେବ। ଆଉ ସାଇଜ୍ ମଧ୍ୟ ଫୁଲର ସାଇଜ୍ ଗୁଡ଼ିକ ବହୁତ ବଡ଼ ଆସିବ। ସେଥିପାଇଁ ଆପଣ ଚା ଗୁଣ୍ଡ ଖତଟି ନିହାତି ଭାବରେ ଦିଅନ୍ତୁ। ବର୍ତ୍ତମାନ ଚା ଗୁଣ୍ଡ ଖତଟି ମୁଁ 3 ମୁଠା ଦେଲି ହେଲେ ଏବେ ମୁଁ ତ ପକାଇ ନେଲି। ବର୍ତ୍ତମାନ ଚା ଗୁଣ୍ଡ ଖତ କହିଲି ଆପଣଙ୍କୁ କ'ଣ କ'ଣ ହେବ, ଭଲ କଲର୍ ଆସିବ ଆଉ ଗଛର ଫୁଲ ସାଇଜ୍ ବଡ଼ ବଡ଼ ଆସିବ, ଯେହେତୁ କାର୍ବୋହାଇଡ୍ରେଟ୍ ଅଛି ଫ୍ରେଣ୍ଡସ୍। ଆପଣ ନିହାତି ଭାବରେ ଚା ଗୁଣ୍ଡଟି ପକାନ୍ତୁ। ଆଉ କ'ଣ ପକାଇବା? ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଫଙ୍ଗସ୍ ବେଶୀ ହେବ ଏଇ ଗଛରେ। ଆପଣ ଫଙ୍ଗସ୍ ତାକୁ ରକ୍ଷା କରିବା ପାଇଁ କ'ଣ ଦେବେ ନା ଏଇ ନିମ୍ବ ପାଉଡ଼ରଟି ଦେବେ, ଏଇ ନିମ୍ବ ପିଡ଼ିଆଟିକୁ ଦେବେ। ବର୍ତ୍ତମାନ ମୁଁ ଗୋଟିଏ ଚାମଚ ନିମ୍ବ ପିଡ଼ିଆ ଦେବି। ଆଉ ଗୋଟିଏ ଫ୍ରେଣ୍ଡସ୍ ଦେବି। ଦେଖନ୍ତୁ ଏଇଠି କ'ଣ, ଏଇଠି ଫ୍ରେଣ୍ଡସ୍ ହେଉଛି ଆପଣଙ୍କର ଏଇ ଯେଉଁ ପାଚିଲା କଦଳୀ ଚୋପା, ଏଇ ପାଚିଲା କଦଳୀ ଚୋପାର ଫର୍ଟିଲାଇଜରଟି। ଆପଣ ନିଶ୍ଚିତ ଭାବରେ ପାଚିଲା କଦଳୀ ଆଣୁଥିବେ, ଏଇ ପାଚିଲା କଦଳୀ ଘର ପାଇଁ ଖାଇବା ପାଇଁ ଆଣୁଥିବେ କିମ୍ବା ଠାକୁର ପୂଜା କରିବା ପାଇଁ ଆଣୁଥିବେ, ବିଲକୁଲ ବି ଫୋପାଡ଼ନ୍ତୁନି, ସେଗୁଡ଼ିକ ରଖନ୍ତୁ, ଶୁଖେଇ ନିଅନ୍ତୁ। ଆପଣ ମୁଁ ଦେଖେଇଛି ବି ସେ ଫର୍ଟିଲାଇଜର କିପରି ପ୍ରସ୍ତୁତ ହେଉଛି। ମୁଁ କହିଛି ଆପଣଙ୍କୁ, ପ୍ରତି ଥରରେ କହିଛି, ମୁଁ ବିଲକୁଲ ବି କେମିକାଲ ଦିଏନି। ମୁଁ କେମିକାଲ ଫର୍ଟିଲାଇଜରକୁ ଆଭଏଡ଼ କରେ, ମୁଁ କେବଳ ଅର୍ଗାନିକ୍ ଫର୍ଟିଲାଇଜର ଦିଏ। ତାହେଲେ ଏଥିରେ କ'ଣ ଅଛି? ପୋଟାସିୟମ୍, ଫସଫରସ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଏଇଠି ଦେଲେ ଆପଣଙ୍କର ଗଛ ବି ମଧ୍ୟ ଗ୍ରୋଥ୍ ହେବ, ଭଲ ଫୁଲ ଆସିବ, କଢ଼ ମଧ୍ୟ ବହୁତ ଆସିବ। ସେଥିପାଇଁ ଆପଣ ନିହାତି ଭାବରେ ଏଇଠି ମଧ୍ୟ ଦିଅନ୍ତୁ ଏଇ କଦଳୀର ଫର୍ଟିଲାଇଜରଟି। ମୁଁ ବର୍ତ୍ତମାନ ଗୋଟିଏ ମୁଠା କଦଳୀର ଫର୍ଟିଲାଇଜର ଦେଲି। ଏବେ ଆମେ କ'ଣ କରିବା? ଗୋଳେଇ ନେବା ଫ୍ରେଣ୍ଡସ୍। ଏବେ ଆମେ ସବୁ ଗୋଳେଇ ନେବା। ମୁଁ କ'ଣ କ'ଣ ପକେଇଲି ଆପଣଙ୍କୁ ତ କହିଲି, ଗୋବର ଖତ, ଆଉ ପକେଇଲି ଚା ଗୁଣ୍ଡ ଫର୍ଟିଲାଇଜର, ଆଉ ପକେଇଲି ପାଚିଲା କଦଳୀ ଚୋପାର ଫର୍ଟିଲାଇଜର, ପକେଇଲି ନିମ୍ବ ପିଡ଼ିଆ। ଏତିକି ହିଁ ମୁଁ ପକେଇଛି ଚାରୋଟି। ବର୍ତ୍ତମାନ ଚାରୋଟିକି ଭଲକି ଗୋଳେଇ ନେବି ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଯଦି ଆପଣ ଏଇ ସ୍ଥଳପଦ୍ମ ଗଛରେ ଏତିକି ଦେଉଛନ୍ତି, ଆପଣଙ୍କର ଗଛରେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍, କାର୍ବୋହାଇଡ୍ରେଟ୍ ସବୁ ବହୁତ ପରିମାଣରେ ମିଳିବ। ଏତେ ପୋଷକ ତତ୍ତ୍ୱ ମିଳିବ ଗଛଟିକୁ, ଆପଣ ଫୁଲ ତୋଳି ତୋଳି ଥକିଯିବେ। ଆଉ ଗଛ ତ ବହୁତ ସୁନ୍ଦର ଦିଶିବ। କେତେ ବଢ଼ିଆ କଲର୍ ଦିଶୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ ପଚାରୁଥିଲେ, ଜଣେ ପଚାରିଥିଲେ କୋଶ୍ଚିନ୍, ମୁଁ ଆଗ ଭିଡ଼ିଓଟି ଦେଇଥିଲି, ମୁଁ ତାଙ୍କୁ ବି କହୁଛି, ଯଦି ଭିଡ଼ିଓଟି ଦେଖୁଛନ୍ତି ନିହାତି ଭାବରେ ଦେଖନ୍ତୁ। ସେ କହିଲେ ତାଙ୍କର ହ୍ୱାଇଟ୍ କଲର୍ର ହେଇଛି ସ୍ଥଳପଦ୍ମ ଆଉ ପିଙ୍କ କଲର୍ କେମିତି ହେଇଛି? ହଁ ଫ୍ରେଣ୍ଡସ୍, ପିଙ୍କ ଅଛି ଆଉ ହ୍ୱାଇଟ୍ ବି ମଧ୍ୟ ଅଛି। ହ୍ୱାଇଟ୍ଟି ଯଦି ଫାଷ୍ଟରେ ଫୁଟିବ, ସନ୍ଧ୍ୟାବେଳକୁ ପିଙ୍କ ହେଇଯିବ, ଟିକେ ଲାଇଟ୍ ଯେତେ ହେଉଥିବ ପିଙ୍କ ହେଇଯିବ। ଆଉ ଗୋଟିଏ ଅଛି ପିଙ୍କ, ମୁଁ ବର୍ତ୍ତମାନ ପିଙ୍କଟି ଆଣିଛି। ଆଉ ଗୋଟିଏ ମଧ୍ୟ ରେଡ଼୍ ଅଛି, ମୁଁ ରେଡ଼୍ ଆଣିନି, ପିଙ୍କଟି ମୁଁ ଆଣିଛି। ହ୍ୱାଇଟ୍ ମୋର ଥିଲା, ମୁଁ ଯେତେବେଳେ ଦେହ ଖରାପ ହେଲା ମୁଁ ଯାଇଥିଲି ୱାଇଜାକ୍, ସେତେବେଳେ ମୋର ଶୁଖି ଯାଇଥିଲା। ମୁଁ ପୁଣି ଏ ଗଛଟିକୁ ଆଣିଥିଲି ଅର୍ଡ଼ର କରିକି, କିନ୍ତୁ ପିଙ୍କ ଫୁଲ ଫୁଟୁଛି, କିନ୍ତୁ ଲାଇଟ୍ ପିଙ୍କ ଫୁଟୁଛି। ଆଉ ଟିକେ ହେଲେ ଲେଟ୍ ରାତି ହେଇଗଲେ, ସନ୍ଧ୍ୟା ହେଇଗଲେ ସେଇଠି ଡାର୍କ ପିଙ୍କ ହେଇଯାଉଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି, ଏଇ ଫର୍ଟିଲାଇଜରଟିକୁ ଗୋଳେଇ ନେଲି। ଭଲ ଭାବରେ ଆପଣ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଲି, ଦେଖନ୍ତୁ ପୁରା ସବୁଆଡ଼େ ସମାନ ହେଇଗଲା। ବର୍ତ୍ତମାନ ଆମେ ଗଛଟିରେ ଦେଇନେବା, ଚାରିପଟେ ସମାନ କ୍ୱାଣ୍ଟିଟିର ଦେଇନେବେ। ଦେଖନ୍ତୁ, ଚାରିପଟେ ଆମେ ସମାନ କ୍ୱାଣ୍ଟିଟି ଦେଲେ ଗଛଟି ନିହାତି ଭାବରେ ବଢ଼ିଆ ଫୁଟିବ। ଫୁଲଟି ଏତେ ଫୁଲ ଦେବ ଆଉ କଢ଼ ଦେବ ଆଉ ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ। ଦେଖନ୍ତୁ, ଆଉ ଯେଉଁ ଅଛି ମାଟି ଟିକେ ଆମେ ଏହିପରି ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଲି। ବର୍ତ୍ତମାନ କ'ଣ କରିବା, ଆମେ ଯେଉଁ ମାଟି କାଢ଼ିଥିଲେ ସେ ମାଟିକୁ ପୁନର୍ବାର ଆମେ ଦେଇନେବା। ଦେଖନ୍ତୁ, ଉପରେ ଦେଇଦେବା ଗୋଟେ ଲେୟାର ଦେଇଦେଲେ ଗଛଟିର ଯେଉଁ ଫର୍ଟିଲାଇଜର ଦେଲେ ସିଏ ପୋଷକ ତତ୍ତ୍ୱ କିଛି ବି ଆଉ ଖରାପ ହେବନି, ଆଉ ଅତି ଜଲ୍ଦି ଗଛଟି ମଧ୍ୟ ଗ୍ରହଣ କରିବ। ଫ୍ରେଣ୍ଡସ୍, ମୁଁ କହୁଛି ଆପଣଙ୍କୁ, ଏ ପ୍ଲାଷ୍ଟିକ୍ କୁଣ୍ଡ ଆଣୁଛନ୍ତି ଆଣନ୍ତୁ, ଲଗାନ୍ତୁ। ଦେଖନ୍ତୁ, ବେଶୀ ଦିନର ନାହିଁ, ଗୋଟିଏ 5-6 ମାସର ହେବ, କିନ୍ତୁ ଫାଟିଗଲାଣି। ମୁଁ ବର୍ତ୍ତମାନ ଭାବୁଛି ଏବେ ଗ୍ରୋ ବ୍ୟାଗ୍ ଅର୍ଡ଼ର କରିବି। ଗ୍ରୋ ବ୍ୟାଗ୍ରେ ବି କେତେ ଦିନ ଯାଉଛି ମୁଁ ଜାଣିନି, ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଗ୍ରୋ ବ୍ୟାଗ୍ରେ ଯଦି ବହୁତ ଦିନ ଯିବ, ନିଶ୍ଚିତ ଭାବରେ ମୁଁ ଗ୍ରୋ ବ୍ୟାଗ୍ ହିଁ ରଖିବି, ଆଉ ଏ ପ୍ଲାଷ୍ଟିକ୍ କୁଣ୍ଡ ରଖିବିନି। ଆପଣ ଯେଉଁ ଗଛ ରଖନ୍ତୁ ନା କାହିଁ, ମାଟି କୁଣ୍ଡ ସର୍ବଶ୍ରେଷ୍ଠ ସବୁଠୁ। ଆଉ ମାଟି ପରେ ହେଉଛି ସିମେଣ୍ଟ କୁଣ୍ଡ, ସିମେଣ୍ଟ କୁଣ୍ଡ ପରେ ଗ୍ରୋ ବ୍ୟାଗ୍, ତାପରେ ପ୍ଲାଷ୍ଟିକ୍। କିନ୍ତୁ ମୁଁ ଗ୍ରୋ ବ୍ୟାଗ୍ ସେତେବେଳେ ମୁଁ ଆଣିନଥିଲି, ମୁଁ ତ ଆଗରୁ ଲଗେଇଛି ଗଛ, ସେଥିପାଇଁ ମୁଁ ଏବେ ଗ୍ରୋ ବ୍ୟାଗ୍ ଆଣୁଛି ଗୋଟେ ଗୋଟେ। ମୁଁ ଏବେ ଆଣିକି 3ଟି ଗଛ ଲଗେଇବା ପାଇଁ ଆଣିଥିଲି। ବର୍ତ୍ତମାନ ମୁଁ ଗୋଟେ ପରେ ଗୋଟେ ହିଁ ଲଗେଇବାକୁ ଚେଷ୍ଟା କରିବି ଭାବୁଛି। ଦେଖନ୍ତୁ, ଏବେ ମୁଁ ମାଟି ଦେଇନି। ବର୍ତ୍ତମାନ ମାଟି ଗୋଟେ ଲେୟାର ଦେଇଦେଲି, ଏତିକି ମାଟି ବଳିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏ ମାଟି ଟିକେ ରଖିନେବା, ଆଉ କିଛି ଗଛ ଲଗେଇବା କିମ୍ବା କିଚେନ୍ ୱେଷ୍ଟ କଲାବେଳକୁ ମାଟି ବି ଦରକାର, ସେଇଥିରେ ବି କାମ କରିଦେବ। ତାହେଲେ ଆମେ ତ ବର୍ତ୍ତମାନ କେୟାର ନେଇଗଲେ। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ଜଉ ପୋକ ଲାଗିଯାଉଛି, କଳା ଜଉ ପୋକ। ବର୍ତ୍ତମାନ ସିନା ଫଙ୍ଗସ୍ ଦାଉରୁ ରକ୍ଷା କରିବ, ଆମେ ମାଟିରେ ଦେଇଦେଲେ ଫଙ୍ଗସ୍ ଦାଉରୁ ରକ୍ଷା କରିବ। ଏଇ ନିମ୍ବ ପିଡ଼ିଆଟି ଦେଇଦେଲେ, ଏଇଠି ଫଙ୍ଗସ୍ ପାଉଡ଼ରଟି ଦେଇଦେଲେ, ଏଇଠି ଫଙ୍ଗସ୍ ପାଉଡ଼ର ଭାବରେ କାମ କରିବ ନିମ୍ବ ପିଡ଼ିଆଟି। ବର୍ତ୍ତମାନ ନିମ୍ବ ପିଡ଼ିଆ ଆମେ ମୂଳରେ ଦେଇଦେଲେ। କିନ୍ତୁ ଯଦି ଗଛରେ ହେଇଛି, ଗଛରେ ଯଦି ଆପଣଙ୍କର ଧଳା ଜଉ ପୋକ ହେଇଛି, ତାହେଲେ କ'ଣ କରିବେ? କଳା ଜଉ ପୋକ ହେଇଛି କ'ଣ କରିବେ? 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ 5 ml ପକାଇବେ, ଆଉ 5 ml ପକାଇକି ଆପଣ ଟିକେ ସ୍ପ୍ରେ ଚାରିଆଡ଼େ କରିନେବେ, କିମ୍ବା ସେଥିରେ ହ୍ୟାଣ୍ଡ ୱାଶ୍ ହଉ ନହେଲେ ଡିସ୍ ୱାଶ୍ ହଉ, ଯାହା ହେଲେ ବି 3 ଟୋପା ପକାଇ ନେବେ, ଫେଣ୍ଟି ନେବେ ଟିକେ ବଟଲଟିକୁ, ତାପରେ ସ୍ପ୍ରେ କରିନେବେ। ଫ୍ରେଣ୍ଡସ୍, ଏତିକି କାମ କରିନେବେ, ଆପଣଙ୍କର ଏହିପରି ଯେମିତି ଏଇ ଗଛଟିରେ ଫୁଲ ଫୁଟୁଛି ବହୁତ, ଆଉ କଢ଼ ବି ହେଉଛି ବହୁତ, ଆଉ ଗଛଟି ଗ୍ରୋଥ୍ ହେଉଛି, ଆପଣଙ୍କର ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଭଲ ଫୁଲ ଫୁଟିବ। ଫ୍ରେଣ୍ଡସ୍, ଜଣେ ଜଣେ କହୁଛନ୍ତି ବହୁତ ବଡ଼ ହେଇଯାଇଛି। ଆଉ ଜଣେ ଫ୍ରେଣ୍ଡସ୍ କହିଥିଲେ ବହୁତ ବଡ଼ ହେଇଛି ଗଛଟି, କିନ୍ତୁ ଫୁଲ ଦେଉନି, ତଳେ ଲାଗିଛି। ଫ୍ରେଣ୍ଡସ୍, କେୟାର ନ ନେଲେ ହେବନି। ଆଉ ଗୋଟିଏ ଜଣେ ଫ୍ରେଣ୍ଡସ୍ କହିଥିଲେ ତାଙ୍କର ଏଇ କଢ଼ ଗୁଡ଼ିକ ଝଡ଼ି ଯାଉଛି। ଫ୍ରେଣ୍ଡସ୍, ଏଇ ସାଇଜ୍ର କଢ଼ ହେଲା ବେଳକୁ ତାଙ୍କର ଝଡ଼ି ଯାଉଛି। ବଡ଼ ବଡ଼ କଢ଼ ହେଲେ ଝଡ଼ୁଛି କାହିଁକି? ନିହାତି ଭାବରେ ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଯଦି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁନାହାନ୍ତି, ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ପ୍ରକୃତରେ କ'ଣ ରହିଛି ରହସ୍ୟ ଯେ ଗଛରୁ ଫୁଲ ଝଡ଼ି ଯାଉଛି, କଢ଼ ଝଡ଼ି ଯାଉଛି, ଗଛଟି ଖରାପ ହେଇଯାଉଛି, ସବୁ ଜାଣିପାରିବେ। ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ହେଲେ ଏଇ ଯେଉଁ କଢ଼ ଗୁଡ଼ିକ ଝଡ଼ିଯିବାର କାରଣ କ'ଣ ଫ୍ରେଣ୍ଡସ୍? ବହୁତ ପାଣି ଯଦି ଦେଇଦେବେ ଝଡ଼ିଯିବ, ଆଉ କମ୍ ପାଣି ଦେବେ ଝଡ଼ିଯିବ ଗଛଟି ଶୁଖିଗଲେ। ସେଥିପାଇଁ ମାଟିଟି ଯେମିତି ହାଲକା ଭାବରେ ରହିବ, ମଏଶ୍ଚର ବେଶୀ ମଏଶ୍ଚର ରହିବନି, ସେଥିପ୍ରତି ଧ୍ୟାନ ଦେବେ। ଦିନେ ଛଡ଼ା ଦିନେ ଏଇ ଛୋଟିଆ ମଗ୍ରେ ଗୋଟିଏ ମଗ୍ ଦେବେ। ଆଜି ଗୋଟିଏ ମଗ୍ ଦେଲେ, ଛୋଟିଆ ମଗ୍ରେ ଆଜି ଗୋଟିଏ ମଗ୍ ପାଣି ଦେଲେ, କାଲି ଛାଡ଼ିଦେବେ, ନେକ୍ସଟ ଦିନ ଆଉ ଗୋଟିଏ ମଗ୍ ଏଇ ଛୋଟିଆ ମଗ୍ରେ ଦେବେ, ତାହେଲେ ଆପଣଙ୍କର ଗଛଟି ଭଲ ରହିବ। ତାହେଲେ ଗଛଟି କେଉଁଠି ରଖିବେ? ନିହାତି ଭାବରେ ଫ୍ରେଣ୍ଡସ୍, ଖରାରେ ହିଁ ରଖନ୍ତୁ। ଖରା ରଖିଲେ ଗଛଟି ଏରେ ଫଙ୍ଗସ୍ କମ୍ ଲାଗିବ, ଆଉ ଏଇ ଯେଉଁ ପୋକ ଯାକ ଲାଗିବନି, ଜଉ ପୋକ, ଆଉ ଗଛଟି ଆପଣଙ୍କର ଭଲ ଫୁଲ ଦେବ ଆଉ ଗ୍ରୋଥ୍ ମଧ୍ୟ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ସାଙ୍ଗସାଥିମାନଙ୍କୁ। ଯଦି ଆଣିନାହାନ୍ତି ଗଛ, ଆଣି ନିଅନ୍ତୁ। ନର୍ସରୀକୁ ଆସିଯାଇଛି ବି ଗଛ, ସବୁ ନର୍ସରୀକୁ ଆସିଥିବ। ଏଠି ତ ଆମର ଜୟପୁର ନର୍ସରୀକୁ ଆସିଯାଇଛି, ଆପଣଙ୍କର ନର୍ସରୀକୁ ଏଇ ଦିନେ ହିଁ ମିଳିଯିବ। ଆପଣ ନିହାତି ଭାବରେ ଯଦି ଆଣିନାହାନ୍ତି, ଏଇ ସ୍ଥଳପଦ୍ମ ଗଛଟିକୁ ଆଣନ୍ତୁ। ଆଉ ବହୁତ ଭଲ ଗଛ ପାଇଁ ଆଉ ଘର ପାଇଁ ଏଇଠି ପଜିଟିଭ୍ ଏନର୍ଜି ଆଣିବ। ଯେହେତୁ ପଦ୍ମରେ ଅଛି ଚାରି ପ୍ରକାର ପଦ୍ମ, ଇଏ ବି ଗୋଟିଏ ପଦ୍ମ, ସ୍ଥଳ ପଦ୍ମ ୟାର ନାଁ। ସେଥିପାଇଁ ଆପଣ ଆଣିକି ରଖନ୍ତୁ ଘରେ, ଆଉ ଠାକୁରଙ୍କୁ ଗୋଟିଏ ଦେବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗିବ। ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ଯାହା ଯାହା କମେଣ୍ଟ ଦେଉଛନ୍ତି ମୁଁ କମେଣ୍ଟ ଦେଉଛି, ଆଉ କିଛି ଜାଣିବାର ଅଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ବାଏ, ନମସ୍କାର।